ସୀମାରେ ଚୀନ କରୁଛି ରେଳ ପ୍ରକଳ୍ପ। ହୋଟାନରୁ ସିଗାଟ୍ସେ ପର୍ଯ୍ୟନ୍ତ ଲାହାସା ସିଗାଟ୍ସେ ଲାଇନକୁ ଯୋଡ଼ିବ ଏହି ରେଳ ପ୍ରକଳ୍ପ ଏବଂ ରୁଟ୍ ପ୍ରାୟ 4500 ମିଟର ଉଚ୍ଚତାରେ ରହିବ ବୋଲି ଯେଉଁ ସୂଚନା ସାମ୍ନାକୁ ଆସିଛି ଏହି ରେଳ ପ୍ରକଳ୍ପ ବାବଦରେ। ସୀମାରେ ଚୀନ କରୁଛି ରେଳ ପ୍ରକଳ୍ପ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ଦେଇ ଏ ପ୍ରକଳ୍ପ ଯିବ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। କୁନଲୁନ, କାରାକୋରାମ, କୈଳାସ ଏବଂ ହିମାଳୟ ପର୍ବତମାଳା ଦେଇ ଏ ରେଳ ପ୍ରକଳ୍ପ ଯିବା ନେଇ ମଧ୍ୟ ଯାହା ସୂଚନା ସାମ୍ନାକୁ ଆସିଛି। ଏହି ପ୍ରକଳ୍ପ ପାଇଁ 13.2 ବିଲିୟନ ଡଲାର ଖର୍ଚ୍ଚ କରିବ ଚାଇନା। ଏଲ୍ଏସି ନିକଟରେ ଚୀନର ରେଳ ପ୍ରୋଜେକ୍ଟ ଚୀନ ସୈନ୍ୟଙ୍କୁ ଅଧିକ ସାହାଯ୍ୟ କରିବ, ଅସ୍ତ୍ରଶସ୍ତ୍ର ପହଞ୍ଚାଇବା କଥା କୁହାଯାଉ। ଏହି ବର୍ଷ ନିର୍ମାଣ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି ଏବଂ 2035 ସୁଦ୍ଧା ଏ ରେଳ ପ୍ରକଳ୍ପର କାମ ସରିବା ନେଇ ମଧ୍ୟ ଯାହା ଗଣମାଧ୍ୟମରୁ ସୂଚନା ସାମ୍ନାକୁ ଆସିଛି। ଏଲ୍ଏସି ନିକଟରେ ଚୀନ ରେଳ ଲାଇନ୍ କରୁଛି, ଯାହା ବର୍ତ୍ତମାନ ସମୟରେ ଭାରତର ଚିନ୍ତାକୁ ବଢ଼ାଇ ଦେଇଛି। ଏଲ୍ଏସି ନିକଟରେ ଚୀନ ରେଳ ଲାଇନ୍ କରୁଛି ଆଉ ଯେଉଁଥିପାଇଁ ବଢ଼ିଛି ଭାରତର ଚିନ୍ତା, କାରଣ ଚୀନ ଅକ୍ସାଇ ଚୀନ ଭଳି ବିବାଦୀୟ ଅଞ୍ଚଳରେ ନୂଆ ଯୋଗାଯୋଗ ବିସ୍ତାର କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 31 ତାରିଖରୁ ସାଂଘାଇ ସମ୍ମିଳନୀରେ ଯୋଗଦେବେ। ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ମଧ୍ୟ ସେଠି ଉଠିପାରେ ବୋଲି କୁହାଯାଉଛି। ଚୀନ ଭାରତ ସୀମା ପ୍ରସଙ୍ଗ ଉଠିପାରେ, କିନ୍ତୁ ତା ପୂର୍ବରୁ ଏ ବଡ଼ ସୂଚନା ଯାହା ସାମ୍ନାକୁ ଆସିଛି।